ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇଛନ୍ତି ସାର୍।
ସବୁବେଳେ ଆସିବାକୁ ପଡୁଛି ସାର୍। ସରକାର କେବେ ଶୁଣିବେ ଭଗବାନଙ୍କୁ ଜଣା। 25-30 ବର୍ଷ ଚାକିରି କରି ସାରିଲୁଣି। ଦି ଦି ଥର ୟା ମଧ୍ୟରେ ଥରେ 2009ରେ, ଥରେ 2017ରେ, ଦି ଦି ଥର ଆମକୁ ଗ୍ରାଣ୍ଟିନେଟ୍ ଦିଆ ସରିଲାଣି। କିନ୍ତୁ ଆଉ କେତେ ଥର ଦେଲେ ଚାକିରି ସର୍ତ୍ତାବଳୀ ଆମକୁ ଆଭେଲେବୁଲ୍ କରେଇବେ ସରକାର, ଭଗବାନଙ୍କୁ ଜଣା। ଆମେ ଏପରିକି ଏମିତି ବି କରିବାକୁ ପଡୁଛି ଯେ ଆମଠୁ ଯଥେଷ୍ଟ ଜୁନିୟର ଥିବା ଲୋକଙ୍କୁ ଏବେ ପ୍ରମୋସନ ଦେବାକୁ ସରକାର ଯାଉଛନ୍ତି। ପ୍ରଥମେ ଆମ କଥା ବିଚାର ନ କରିକି ଆମ ଜୁନିୟରମାନଙ୍କୁ ନେଇକି ତାଙ୍କୁ ଅଧ୍ୟକ୍ଷରେ ବସେଇବାରେ ସରକାରଙ୍କର କ'ଣ ସ୍ୱାର୍ଥ ଭଗବାନଙ୍କୁ ଜଣା। ଆମେ ଦୃଢ଼ ଭାବରେ ଏଟାକୁ ନିନ୍ଦା କରୁଛେ ଏବଂ ଆଗାମୀ ଦିନମାନଙ୍କରେ ଯଦି ସରକାର ଶୀଘ୍ରରୁ ଶୀଘ୍ର ଆମର ଚାକିରି ସର୍ତ୍ତାବଳୀ ଓ ପେନସନ ଦାବି ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ଦୁର୍ବାର ହେବ। ଏକ୍ଜାମିନେସନ ଭ୍ୟାଲୁଏସନ ଆଗକୁ ଯୋଉଟା ଅଛି, ଆମେ ଅସହଯୋଗ କରିବାକୁ ବାଧ୍ୟ ହେବୁ।
ପୂର୍ବରୁ ବି ଆପଣ ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ବି ଏଇ କଥାକୁ ଦୋହରାଇଥିଲେ। ବାରମ୍ବାର କହିବା ସତ୍ତ୍ୱେ ସରକାର ଯେଉଁ ନିଦାରେ ଶୋଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ?
ଆମେ ଆଜି ବି ତାଙ୍କୁ ଆନ୍ଦୋଳନ, ଆମେ ଯେତେବେଳେ ଆମ କଥା ନ ଶୁଣିଲେନି ସରକାର, ଆମେ ବାଧ୍ୟ ହେଇକିରି ଆଜି ପ୍ରତୀକ ଭାବରେ ଗୋଟେ ଦିନ ଆମେ ଆନ୍ଦୋଳନ କରୁଛେ। ଯଦି ଆଗକୁ ସରକାର ଆମ କଥା ନ ଶୁଣିବେ, ତାହେଲେ ଆମେ କଣ୍ଟିନ୍ୟୁଅସଲି ରାଜରାସ୍ତାରେ ପଡ଼ିକି ରହିବୁ।